ୟୁକ୍ରେନ୍ ବିମାନ ଦୁର୍ଘଟଣାର ଚାଞ୍ଚଲ୍ୟକର ମୋଡ଼। ଅନିଚ୍ଛାକୃତ ଭାବେ ୟୁକ୍ରେନ୍ର ଯାତ୍ରୀବାହୀ ବିମାନକୁ କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଛି। ଇରାନର ସେନାବାହିନୀ ସୂତ୍ରରୁ ଏଭଳି ସୂଚନା ମିଳିଥିବା ଇରାନ ଷ୍ଟେଟ୍ ଟିଭି ପକ୍ଷରୁ ଖବର ପ୍ରକାଶ ପାଇଛି। ଏଥିପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଲୋକମାନଙ୍କ ପରିବାର ବର୍ଗ ପ୍ରତି କ୍ଷମା ପ୍ରାର୍ଥନା କରାଯାଇଛି। ଗତ 8 ତାରିଖରେ ଦୁର୍ଘଟଣାରେ 176 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସହିତ ଦାସ, ଏପର୍ଯ୍ୟନ୍ତ ବି ଜଣାପଡ଼ିନଥିଲା କି ଟେକ୍ ଅଫ୍ କରିବାର 2 ମିନିଟ୍ ପରେ ବିମାନଟି କିଭଳି ଭାବରେ ଧ୍ୱଂସ ହେଲା ବା ଦୁର୍ଘଟଣାଗ୍ରସ୍ତ ହେଲା। କିନ୍ତୁ ଏଭଳି ଘଟଣା ଚାଞ୍ଚଲ୍ୟକର ମୋଡ଼ ଆସିଛି। ବର୍ତ୍ତମାନ ଏଥିରେ ଜଣାପଡ଼ିଛି କି ଇରାନ କ୍ଷେପଣାସ୍ତ୍ର ମାଡ଼ କରି ଏହାକୁ ଖସାଇ ଦେଇଥିଲା, କିନ୍ତୁ ଅନିଚ୍ଛାକୃତ ଭାବେ। ଏଇଟା କେଉଁ ପ୍ରକାର ମେସେଜ ଆସୁଛି ସାମ୍ନାକୁ, ଶ୍ରୀଯୁକ୍ତ ଦାସ?
ନାଇଁ, ଏ ତ କ୍ଲିୟର ମେସେଜ। ଆଗରୁ ଯାହା ଥିଲା, ଆମେ ଲାଗୁ ଜାଣିଥିଲୁ ଯେ ଟେକ୍ନିକାଲ ତ୍ରୁଟି ଯୋଗୁଁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ହେଇଥିଲା ବୋଲି ଆମ ପାଖରେ ଖବର ଥିଲା। କିନ୍ତୁ ବର୍ତ୍ତମାନ ଯଦି ଏହା କ୍ଷେପଣାସ୍ତ୍ରର ମାଡ଼ରେ ହେଇଛି, ସେ ଅଜାଣତରେ କରନ୍ତୁ ବା ଜାଣତରେ କରନ୍ତୁ, ତାଙ୍କୁ ତ ସ୍ୱୀକାରୋକ୍ତି ଯଦି ଆସିଛି, ମୁଁ ଏପର୍ଯ୍ୟନ୍ତ ସ୍ୱୀକାରୋକ୍ତି ଦେଖିନି, ସ୍ୱୀକାରୋକ୍ତି ଯଦି ଆସିଛି ତାହେଲେ ନିଶ୍ଚିତ ସ୍ଥିତି ଖରାପ ଆଡକୁ ଗତି କରିବ। କାରଣ ୟୁକ୍ରେନ ଉପରେ ଆକ୍ରମଣ କରିବା ୟା ମଧ୍ୟ ଆଉ ତାପରେ ସିଭିଲିଆନ ଏୟାରକ୍ରାଫ୍ଟ ଉପରେ ଆକ୍ରମଣ କରିବା ନିଶ୍ଚିତ ଭାବରେ ଗୋଟେ ହଉଛି ଯୁଦ୍ଧ କ୍ରାଇମ, ଯାହାକୁ ଆମେ କହୁଛୁ ଯୁଦ୍ଧ ଅପରାଧ, ୱାର କ୍ରାଇମ ବୋଲି କୁହାଯାଏ। ତେଣୁ ସିଭିଲିଆନ ଟାର୍ଗେଟରେ ଆପଣ ଆକ୍ରମଣ କରିପାରିବେ ନାହିଁ। ଆଉ ତାପରେ ଖାସ କରିକି ଆପଣଙ୍କର ଦେଶରେ ଆସିଥିବା ବିମାନ, ଯିଏକି ଆପଣଙ୍କ ଗେଷ୍ଟ, ତେଣୁ ଆପଣ ତାକୁ ହୋଷ୍ଟ କଲା ସମୟରେ ଆପଣ ମଧ୍ୟ ନିଜ ଦେଶ ଭିତରେ ମାରୁଥିବା ବିମାନକୁ ଯଦି କ୍ଷେପଣାସ୍ତ୍ରରେ ମାରିକି ମାରିବେ ବା ମୃତାହତ କରିବେ ଶତାଧିକ ଲୋକଙ୍କୁ, ତାହେଲେ ଆପଣ ଗୋଟେ ସାରା ବିଶ୍ୱକୁ ଗୋଟେ ନେଗେଟିଭ ମେସେଜ ଦଉଛନ୍ତି ଯେ ଆପଣଙ୍କୁ ଟ୍ରଷ୍ଟ କରିହବନି ଇଣ୍ଟରନ୍ୟାସନାଲ ପାର୍ଟନର ହିସାବରେ। ଆପଣ ଇଣ୍ଟରନ୍ୟାସନାଲ ଲର ଉଲ୍ଲଂଘନ କଲେ, ଯୁଦ୍ଧ ନିୟମର ଉଲ୍ଲଂଘନ କଲେ ଏବଂ ପାଖାପାଖି 200 ଲୋକଙ୍କର ଜୀବନ ନଷ୍ଟ କଲେ ଏବଂ ତାଙ୍କ ପରିବାର ଜୀବନ ନଷ୍ଟ କଲେ। ଆପଣ
ଗୋଟେ ପଟେ ଇରାନ କହୁଛି ମୁଁ ଯୁଦ୍ଧ ଚାହେଁ ନାହିଁ, ଶାନ୍ତି ଚାହେଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଏଭଳି ଭାବରେ ଅନିଚ୍ଛାକୃତ ଭାବେ ଯେଉଁଭଳି ଭାବେ ଯାତ୍ରୀବାହୀ ବିମାନଟିକୁ ଯେଉଁଭଳି ଭାବରେ କ୍ଷେପଣାସ୍ତ୍ର ମାଡ଼ ହେଲା, 176 ଜଣ ଲୋକଙ୍କର ଜୀବନ ଗଲା, ବା କଥା ଏବଂ କାମ ଭିତରେ ଯେମିତି ଲାଗୁଛି ବହୁତ ବଡ଼ ଡିଫରେନ୍ସ ରହିଛି।
ନା, ଇଏ ତ ଆହୁରି ସିଚୁଏସନକୁ ଗମ୍ଭୀର କରିବ। କାରଣ ଆମେ ଭାବୁଥିଲୁ ଯୋଉ ଇରାନ ଯୋଉ ବୋମା ମାଡ଼, ମିସାଇଲ ମାଡ଼ କରିଥିଲା ଆମେରିକାର ଦୂତାବାସ ପାଖରେ ବା ଆମେରିକାର ଏୟାରବେସ୍ ପାଖରେ, ସେ କହୁଥିଲା ଆମେ କାହାକୁ ମୃତାହତ କରିବା ଉଦ୍ଦେଶ୍ୟ ନାହିଁ, ଆମେ ଖାଲି ଗୋଟେ ମେସେଜ ଦଉଥିଲୁ। ତେଣୁ ଆମ ପାଖରୁ କାମ ସରିଗଲା, ଆଉ ଆମେରିକା ଇରାକ ଯୁଦ୍ଧ ହବ ନାହିଁ, ଆମେରିକା ଇରାନ ଯୁଦ୍ଧ ହବନି ଆମେ ଭାବୁଥିଲୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଇଏ ଖବର ଯଦି ଆସିଲା, ବର୍ତ୍ତମାନ ୟୁକ୍ରେନ ଆକୁ ନିଶ୍ଚିତ ଭାବରେ ଡିଫରେଣ୍ଟଲି ନବ, ଆଉ କାରଣ ଏଇଟା ଗୋଟେ ଯୁଦ୍ଧ ଆକ୍ରମଣ ଭାବରେ ନିଆଯିବ। ଦ୍ୱିତୀୟ କଥା ହଉଛି, ସଂଯୁକ୍ତ ରାଷ୍ଟ୍ରସଂଘ, ଯାହାକୁ ୟୁନାଇଟେଡ ନେସନ କହୁଛୁ, ଏଥିରେ ମଧ୍ୟ ପ୍ରସ୍ତାବ ଆସିବ ଏବଂ ସବୁ ମତେ ଲାଗୁଛି ଯୋଉ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲର ଯେତେ ମେମ୍ବର୍ସ ଅଛନ୍ତି, ୟା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବାକୁ ଚେଷ୍ଟା କରିବେ। ମତେ ଲାଗୁଛି ଇରାନ ପାଇଁ ପୁଣି ସଙ୍କଟ ଘନେଇ ଆସିଲାଣି।
ୟୁକ୍ରେନକୁ ଟାର୍ଗେଟ କରିବା ପଛର କାରଣ କ'ଣ? ନା ଖାଲି ମେସେଜ ହିଁ ଦେବା ପାଇଁ ଚାହୁଁଛି କି ଯେଉଁ ସୋଲେମାନିଙ୍କ ମୃତ୍ୟୁର ଯେକୌଣସି ବଦଲା ସେ ଯେକୌଣସି ମୁହୂର୍ତ୍ତରେ ବି ନେଇପାରେ ଇରାନ, ଏଇଟା ଏଇଭଳିଆ କଥା ସାମ୍ନାକୁ ଆସୁଛି କି, ଆପଣଙ୍କୁ ଲାଗୁଛି କି?
ନାଇଁ, ୟୁକ୍ରେନକୁ ଆଟାକ୍ କରିବାର କିଛି କାରଣ ନାହିଁ। କାରଣ କଥା ହଉଛି, ରଷିଆ ଇରାନର ପାର୍ଟନର, ଆଉ ସେଠି ସେମାନେ ରଷିଆନ ଇଏ କରିଛନ୍ତି। କିନ୍ତୁ ୟୁକ୍ରେନ ଆଉ ରଷିଆ ଭିତରେ ମଧ୍ୟ ବିବାଦ ଚାଲିଛି ବହୁତ ଦିନ ଧରିକି। ତେଣୁ ୟୁକ୍ରେନର ଯାତ୍ରୀବାହୀ ବିମାନକୁ ଆଟାକ୍ କରିବାରେ ମତେ ଲାଗୁନି ରଷିଆ ୟାଙ୍କୁ ଇନଷ୍ଟ୍ରକ୍ଟ କରିଥିବ ତମେ ଏଇଟା କର ବୋଲି। କାରଣ ଏହା ଦ୍ୱାରା ଇଣ୍ଟରନ୍ୟାସନାଲ କଣ୍ଟେକ୍ସଟରେ ଏମାନେ ବଦନାମ ହେବେ ଆଉ ବହୁତ ପ୍ରକାର ୟାଙ୍କ ଉପରେ ସାଙ୍କସନ ଲାଗିବ। ଅଲରେଡି ଆମେରିକା ସାଙ୍କସନ ପୁଣି ଡିକ୍ଲେୟାର କରିସାରିଲାଣି, ପୁଣି ୟୁରୋପିଆନ ୟୁନିୟନ କରିବ। ୟାଙ୍କ ସହିତ ଯୋଉ ସମର୍ଥନ ଅଛି ଇରାନ ପାଇଁ, ତା ସମର୍ଥନ ମଧ୍ୟ ପଳେଇବ। ତେଣୁ ବର୍ତ୍ତମାନ ଜାଣି ହଉନି ଏହାର ଯୋଉ ପ୍ରହେଳିକା ବା ଯୋଉ ପ୍ରଶ୍ନ, ତା ସେ ପ୍ରଶ୍ନ ଉତ୍ତର ଆମେ ଠିକ କରି ପାଉନୁ। ଇରାନର ଉଦ୍ଦେଶ୍ୟ କଣ? କାହିଁକି ୟୁକ୍ରେନର ମାନେ ଯାହାକୁ ଆମେ କହୁଛୁ
ବିମାନକୁ କାହିଁକି କ୍ଷେପଣାସ୍ତ୍ର ମାଡ଼ କରି ଖସାଇ ଦେଇଗଲା? That ବି କୁହାଯାଉଛି କି ଅନିଚ୍ଛାକୃତ ଭାବେ ବା ନିଜ ଅଜାଣତରେ ହଉ ବା ଏଭଳି ଘଟଣା କରାଯାଇଛି, ସ୍ୱୀକାରୋକ୍ତି କରାଯାଇଛି।
ବେସାମରିକ ଯାତ୍ରୀଙ୍କୁ ମାରିବାର କୌଣସି କାରଣ ନାହିଁ, ଆଉ ସେମାନେ କୌଣସି ଥ୍ରେଟ୍ ନଥିଲେ ଇରାନ ପାଇଁ। ତେଣୁ ଇଏ ପରିପ୍ରେକ୍ଷୀରେ ମାରିବା ନିଶ୍ଚିତ ଭାବରେ ଇରାନ ପାଇଁ ଏଇଟା ଗୋଟେ ନିନ୍ଦନୀୟ ବିଷୟ ନୁହେଁ, ଯେତିକି ଦୁଃଖର ବିଷୟ
ଏବଂ ଭାରି ମଧ୍ୟ ପଡ଼ିପାରେ ଯାହା ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ତେବେ ଆମ ସହିତ ଆଲୋଚନା ଲାଗି ରହିଛନ୍ତି ମଧ୍ୟ ଏୟାର କମୋଡର ତୁଷାରକାନ୍ତି ରଥ। ରଥ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଶ୍ରୀଯୁକ୍ତ ରଥ, ଯେଉଁଭଳି ଭାବରେ ଲାଗୁଥିଲା କି ଟେକ୍ନିକାଲ ଫଲ୍ଟ ପାଇଁ ୟୁକ୍ରେନରୁ ଯେଉଁ ବିମାନଟି 2 ମିନିଟ୍ ମାନେ ଟେକ୍ ଅଫ୍ କରିବାର 2 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଏପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ କି ତା ଦେହରେ ଯାନ୍ତ୍ରିକ ତ୍ରୁଟି ରହିଛି, କିନ୍ତୁ ଏବେ ଗୋଟେ ଚାଞ୍ଚଲ୍ୟକର ଖବର ଆସୁଛି କି ୟୁକ୍ରେନ ଅନିଚ୍ଛାକୃତ ଭାବେ କ୍ଷେପଣାସ୍ତ୍ର ମାଡ଼ କରି ବିମାନଟିକୁ ଖସାଇ ଦେଇଥିଲା। ଇରାନ ପାଇଁ ବର୍ତ୍ତମାନ କେତେ ଦୂର ବିପଦ ଘନଉଛି ଶ୍ରୀଯୁକ୍ତ ରଥ?
ଜୟ ହିନ୍ଦ।
ମୁଁ ଗତକାଲି ବି ଆପଣଙ୍କ ଚ୍ୟାନେଲରେ କହିଥିଲି ଯେ ମୁଁ ଟିକେ କନଜରଭେଟିଭ ମୋ ବୟସରେ, ସୋ ମୁଁ ଆଉ ଟିକେ ଜଗିବି, ଚାରି ଜଣ ଯାକ ପାର୍ଟି ମିଶିକିରି ଡିଟେଲ୍ଡ ଇନଭେଷ୍ଟିଗେସନ କରିକିରି ଫ୍ୟାକ୍ଟସ ଏଷ୍ଟାବ୍ଲିଶ କଲାଯାଏ ଯେ କୋଉଥିପାଇଁ କଣ ସିକ୍ୱେନ୍ସ ହେଇଛି। ଆଟ୍ the moment ଆପଣ ଯୋଉ କହୁଛନ୍ତି ଏମାନେ ଆକ୍ସେପ୍ଟ କରିଛନ୍ତି, ସେଟା କେତେ ଦୂର ସତ୍ୟ ମୁଁ କହିପାରିବିନି, କିନ୍ତୁ ତାଙ୍କର ଯଦି ମିସାଇଲ ମାଡ଼ ହେଇଛି ସେଟା ଗ୍ରାଜୁଆଲି ପ୍ରୁଭ ହେଇଯିବ। ମୋ ମତରେ ଆମେ ଯଦି ୟାର, ମୁଁ ତିନିଟା ଜିନିଷ କହିବାକୁ ଚାହିଁବି। ପ୍ରଥମ, ଆଖି ବୁଜିକିରି ଜଣେ ଗୋଟେ ସିଭିଲ ଏୟାରକ୍ରାଫ୍ଟରେ କେହି ମିସାଇଲ ଫାୟାର କରନ୍ତିନି। ଆମର ଖାଲି ଯେତେବେଳେ ସମସ୍ତେ ଟେନ୍ସ ହେଇକିରି ଷ୍ଟାଣ୍ଡ ଟୁ ଥାନ୍ତି, ସେତେବେଳେ କିଏ ଗୋଟେ ଭୁଲରେ ବି ମିସାଇଲ ଫାୟାର କରିପାରିଥାଏ। ଆଇଡେଣ୍ଟିଫିକେସନ ର ପ୍ରପର ସିଷ୍ଟମ ଅଛି, ରଡାରରେ ଆପଣଙ୍କର କୋଉ ଫ୍ଲାଇଟ୍ କେତେବେଳକୁ ଯିବ ସବୁ ଇନଫର୍ମେସନ ତାଙ୍କ ପାଖରେ ଥାଏ। ଗୋଟେ IFF, identification friend or foe, ଗୋଟାଏ ସେଥିରେ କମ୍ପୋନେଣ୍ଟ ଅଛି ଯୋଉଟା ଚିହ୍ନଟ କରିବ ଯେ ଏଇଟା ଇଏ ଆମର ଫ୍ରେଣ୍ଡ କି ଫୋ ବୋଲିକିରି। ମୁଁ ଭାବୁଛି ଏଇଟା ଯଦି ବି ଇରାନ ମିସାଇଲ ଫାୟାର କରିଛି, ଏଇଟା ଭୁଲରେ ହେଇଛି। କିନ୍ତୁ ମୁଁ ଏତେବେଳେ ପ୍ଲସ୍ ପଏଣ୍ଟ କଣ ଦେଖିବାକୁ ଚାହିଁବି ଆମର।
ତାହେଲେ ସେ ରଥ, ଯୋଉ ମାନେ କଥା କୁହାଯାଇଛି କି ଇରାନ ଅନିଚ୍ଛାକୃତ ଭାବେ ଏଭଳି ଭାବରେ ଆକ୍ରମଣ କରିଥିଲା ୟୁକ୍ରେନର ବିମାନ ଉପରେ ବା କ୍ଷେପଣାସ୍ତ୍ର ମାଡ଼ କରିଥିଲା, ତେଣୁ ଏଇଟା ଆକ୍ସେପ୍ଟେବୁଲ ନୁହେଁ, ଏଇଟା ଗ୍ରହଣଯୋଗ୍ୟ ନୁହେଁ ଯାହା ଆପଣ କହୁଛନ୍ତି। କାରଣ କେତେବେଳେ କୋଉ ଫ୍ଲାଇଟ୍ ଟେକଅପ୍ କରିବ, କୋଉ ଫ୍ଲାଇଟ୍ ସେ ଓହ୍ଲେଇବ, ସେଇଟା ଥାଏ, ରାଡାରରେ ଜଣା ପଡ଼ିଯାଇଥାଏ, ସୂଚନା ଥାଏ।
ମୁଁ ଆଜ୍ଞା ଅପ୍ଟିମିଷ୍ଟ ସବୁ ଜିନିଷରେ, ମୁଁ ତା ଆଗକୁ କଣ ହବ ତା ଦେଖିବାକୁ ଚାହେଁ। ମୋ ଦେଖିବାରେ ଏଇଟା ସିଏ ଆକ୍ସେପ୍ଟ କରନ୍ତୁ।
ଆମ ସହ ଆଲୋଚନା କରିଥିଲେ ଏୟାର କମୋଡର ତୁଷାରକାନ୍ତି ରଥ। ତେବେ ଯେଉଁଭଳି ଭାବରେ ୟୁକ୍ରେନର ବିମାନ ଉପରେ ଲାଗୁଥିଲା କି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ୟୁକ୍ରେନର ବିମାନ ଟେକଅପ୍ କରିବାର 2 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି, ଯାହା ବର୍ତ୍ତମାନ ଖବର ରହିଛି କି ଇରାନ କ୍ଷେପଣାସ୍ତ୍ର ମାଡ଼ କରି ଅନିଚ୍ଛାକୃତ ଭାବରେ ବିମାନଟିକୁ ଖସାଇ ଦେଇଥିଲା ଏବଂ ଯାହା ଏଇ ଘଟଣାଟି ବର୍ତ୍ତମାନ ଇରାନର ସେନାବାହିନୀ ସୂତ୍ରରୁ ଏଭଳି ସୂଚନା ମିଳିଥିବା ଇରାନ ଷ୍ଟେଟ୍ ଟିଭି ପକ୍ଷରୁ ଖବର ପ୍ରକାଶ ପାଇଛି। ତେଣୁ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଲୋକମାନଙ୍କ ପରିବାର ବର୍ଗ ପ୍ରତି କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଛି। ତେବେ ଗତ 8 ତାରିଖରେ ଦୁର୍ଘଟଣାରେ 176 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣା ପରେ, ଏହି ସ୍ପଷ୍ଟୀକରଣ ପରେ ଏବଂ ଏହି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଦେଖିବାର କଥା ଇରାନ ପାଇଁ କେତେ ଦୂର ଏହି ଘଟଣାଟି ବୁମେରାଙ୍ଗ ସାବ୍ୟସ୍ତ ହେଉଛି ବା କେତେ ଦୂର ବିପଦ ଇରାନ ପାଇଁ ପୁଣି ଥରେ ଆସୁଛି। କାରଣ ଯେଉଁଭଳି ଭାବରେ ଜାଭେଦ ଜରିଫ ଟ୍ୱିଟ୍ କରିଥିଲେ କି ଇରାନ ଯୁଦ୍ଧ ଚାହେଁ ନାହିଁ, ତେଣୁ କିନ୍ତୁ ଏଇଭଳି କ୍ଷେପଣାସ୍ତ୍ର ମାଡ଼ ପରେ ଯେଉଁଭଳି ଭାବରେ ଇରାନ କ୍ଷେପଣାସ୍ତ୍ର ମାଡ଼ କରି ୟୁକ୍ରେନର ବିମାନକୁ ଖସାଇ ଦେଇଥିଲା, ତେଣୁ ଏ ଘଟଣା ପରେ କେଉଁ ମୋଡ଼ ନେଉଛି ଘଟଣା ତାପରେ ସମସ୍ତଙ୍କର ରହିଛି ନଜର।